ତ ପଛ ବ୍ଲଗ୍ରେ ଗାଇସ୍ ଯେମିତି ଦେଖିଥିଲେ ଯେ ଆମେ ଆସେ ସମ୍ବଲପୁର, ଆଉ ସକାଳୁ ସକାଳୁ ଗାଇସ୍ ସମ୍ବଲପୁର ପହଞ୍ଚି ଯାଇଥିଲେ। ତାପରେ ଗାଇସ୍ ଗୋଟେ ଦୋକାନରେ ଗାଇସ୍ ସକାଳୁ ସକାଳୁ ଗରମ ଗରମ ଚା ଟିକେ ପିଇକି ସିଧା ବାହାରିଗଲେ ଆମେ ବ୍ରସ୍ କରିବାକୁ। ତାପରେ ସେଠି ଗାଇସ୍ ବ୍ରସ୍ କରିକି ଗୋଟେ ପାଖରେ ଗୋଟେ ନଦୀ ଥିଲା, ସେଠି ନଦୀରେ ଗାଧେଇ ଗୁଧାଇକି ଟୋଟାଲ୍ ଫ୍ରେଶ୍ ହେଇଗଲେ। ତାପରେ ଫ୍ରେଶ୍ ହେଇକି ସିଧା ଆମେ ଗଲେ ଫାଷ୍ଟ ମା ସମଲେଶ୍ୱରୀ ପୀଠ। ଆଉ ସେଠି ଗାଇସ୍ ବହୁତ ଭିଡ଼ ଥିଲା। ସକାଳୁ ସକାଳୁ ପୁରା ଲମ୍ବା ଲାଇନ୍ରେ ଭିଡ଼ ମନ୍ଦିର। ତ ଏତେ ଭିଡ଼, ରାସ୍ତା ପାରି ହେଇଛି। ହେଲେ ବି ଗାଇସ୍ ଦେଢ଼ ଘଣ୍ଟା ୱେଟ୍ କଲା ପରେ ମାଆଙ୍କୁ ଫାଇନାଲି ଦର୍ଶନ କଲେ। ଦର୍ଶନ କରିସାରିକି ଆଇଲା ବେଳେ ଗାଇସ୍ ମାଆଙ୍କ ଭୋଗ ବି ପାଇଲେ। ସକାଳୁ ସକାଳୁ ମାଆଙ୍କ ଭୋଗ ବି ପାଇଗଲେ, ଭୋଗ ଖାଇଲେ। ଆଉ ଭୋଗଟା ଗାଇସ୍ ସତରେ ବହୁତ ବଢ଼ିଆ ହେଇଥିଲା। ତ ଏଇଟା ତ ଥିଲା ଗାଇସ୍ ସମ୍ବଲପୁର ବ୍ଲଗ୍ ପାର୍ଟ 1। ତ ଏବେ ଯିବା ଚାଲନ୍ତୁ ସମ୍ବଲପୁର ବ୍ଲଗ୍ ପାର୍ଟ 2କୁ। ଗାଇସ୍, ବର୍ତ୍ତମାନ ଆମେ ଅଟୋ କରିକି ଯାଉଛେ ହୀରାକୁଦ ଡ୍ୟାମ୍। କେଡ଼େ ଗଲା ଏଇ ଆମ ଗଜେଇ ବସି ମୋ ପଛ ଆଡ଼େ, ଶ୍ରୀକାନ୍ତ ଭାଇ ଲୁଚି ଯାଇଛି। ଗାଇସ୍, ବର୍ତ୍ତମାନ ଆମେ ଯାଉଛେ ଟେମ୍ପୋ ଗୋଟେ କରିକି ଯାଉଛେ ହୀରାକୁଦ ଡ୍ୟାମ୍। ଗାଇସ୍, ପହଞ୍ଚିକି ଆପଣଙ୍କୁ ହୀରାକୁଦ ଡ୍ୟାମ୍ ଦେଖାଉଛି ମୁଁ। ତ ଚାଲନ୍ତୁ ଯିବା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ତ ବର୍ତ୍ତମାନ ଗାଇସ୍ ସେଇଟାରେ ଆମେ ଯିବା ଆଉ ସେଇଟାରେ ବି ଆଇବା। ତ ଗାଇସ୍, ବର୍ତ୍ତମାନ ଯିବା ଆଉ ଆପଣଙ୍କୁ ପୁରା ଦେଖୁଛି। ତ ଚାଲନ୍ତୁ। କେତେ ଲେଖା ଅଛି? ଦେଖାଅ, ଦେଖାଅ, ଦେଖାଅ। ଉଠେଇଲି ପୁରା। ହେଇଗା। ଓହୋ ମାଇ ଗଡ୍, ରାତିରେ ବଢ଼ିଆ ଦେଖାଯିବ ଏଇ ଜାଗାଟା। ତ ଗାଇସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛେ ଆଉ ଏଇଟା ହେଲା ଏଣ୍ଟ୍ରିର କୁପନଟା, 5 ଟଙ୍କା ଲେଖା। ନେଚର ପୁରା ଗାଇସ୍ ପୁରା ଅଲଗା ରଙ୍ଗ, ପୁରା ନ୍ୟାଚୁରାଲ ନେଚର। ଏଇଟା ରାତିରେ ଗାଇସ୍ ଯେତେ ଜଳିବ ପୁରା ଅଲଗା ରଙ୍ଗ ଲାଗିବ। ତ ଚାଲନ୍ତୁ ଯିବା। ଲିଫ୍ଟ ତ ଚାଲିଛି। ଅଟୋ ଭାଇ କହିଲେ ଯେ ଲିଫ୍ଟ ବର୍ତ୍ତମାନ ଆଉ ମେଣ୍ଟେନାନ୍ସ କାମ ଚାଲିଛି, ଦେଖ ଚାଲିଛି କି ନାହିଁ, ନହେଲେ ପୁଣି ବସ୍ ଧରିକି ଯାଇତେ ହେବ। ବସ୍ କାହିଁ ଆପଣଙ୍କୁ ନେଇକି ଯିବ, ନେଇକି ଆଇବ 60 ଟଙ୍କା। ଲିଫ୍ଟରେ ବି ଆପଣ ଯିବେ ଆଇବେ 60 ଟଙ୍କା। ତ ଦେଖ ଯେଇଟା ସୁବିଧା ହେବ ସେଇଟା ଯିବା। ଯଦି ଲିଫ୍ଟ ମେଣ୍ଟେନାନ୍ସ ତାଙ୍କ ସରିତ ତ ଲିଫ୍ଟରେ ଯିବା, ନହେଲେ ବସ୍ ଧରିକି ଯିବା। ଫାଇନାଲି ଇଚ୍ଛା ବି ପୂରଣ ହେଇଗଲା। ଏଇ ତ ଗାଇସ୍, ସେଟା ଗୋଟେ ପାର୍କ ବି ଅଛି ଭିତରେ। ପାର୍କ ବି ଗାଇସ୍ ଭିତରେ ଅଛି। ସବୁ ୱିଶ୍ ଗାଇସ୍ ଆପଣଙ୍କ ଭଲ ପାଇବା ଆଉ ମୋ ଭାଇମାନଙ୍କ ଭଲ ପାଇବା ପାଇଁ ମୋ ୱିଶ୍ ସବୁ ପୁରା ହେଇଯାଉଛି। ବହୁତ ଇଚ୍ଛା ଥିଲା ଗାଇସ୍। ଚାଲେ ହାଇ ହାଇ, ଲିଫ୍ଟ ଚାଲିଛି, ହେଇ ଲିଫ୍ଟ ଚାଲିଛି। ଲିଫ୍ଟରେ ଯାଇତେ ଗାଇସ୍ ବହୁତ ଇଚ୍ଛା। ଦେଖ, ଲିଫ୍ଟରେ ପଳେଇବା, ମୋର ବହୁତ ଇଚ୍ଛା ଲିଫ୍ଟରେ ଯାଇତେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଦୁଇ ଜଣ ଆମର ଆସୁଛନ୍।
It was night today when you entered the space of me.
ଏଇଟା 70 ଟଙ୍କା। ଟିକଟ କାଉଣ୍ଟର ବର୍ତ୍ତମାନ ବନ୍ଦ। ଏଟା ଇଏ।
ସେଠି ଯା, ଡାଇରେକ୍ଟ ସେଠି ଯା।
ତ ଗାଇସ୍, ଆମେ ବର୍ତ୍ତମାନ ସେଠକୁ ଯିବା। ଏଠି ଟିକେଟ୍ କାଉଣ୍ଟର ବନ୍ଦ ଅଛି। ତ ବର୍ତ୍ତମାନ ଗାଇସ୍ ସେଠକୁ ଯିବା। ଏଇଟା ତାର ଏଣ୍ଟ୍ରି। ଲିଫ୍ଟ ଗାଇସ୍ ସେଇଠୁ ଆସୁଛି ସବୁ, ଦେଖୁ। ଲିଫ୍ଟ ରହିଗଲା ନା କ'ଣ? ନା, ରହିନି। ତ ଏଇଟା ଗାଇସ୍ ତାର ଏଣ୍ଟ୍ରି, ହାଇଗା ଲିଫ୍ଟ ଅଛି। ତ ଚାଲନ୍ତୁ ଯିବା। ଆହୁରି ଆମ ଦୁଇ ଜଣ ଆସୁଛନ୍। ତ ଯିବା ଚାଲନ୍ତୁ। ଏଇଟା ଲିଫ୍ଟଟା। ଆଉ ଦୁଇ ଜଣ ଆସୁ, ଯିବା। ଓହୋ ଓହୋ। ତ ଗାଇସ୍, ବର୍ତ୍ତମାନ ସେଠୁ ଯେଉଁ ଯାଇଥିଲେ, ସେଇଠି ବର୍ତ୍ତମାନ ଟିକେଟ୍ କାଉଣ୍ଟର ବନ୍ଦ ଅଛି। ତ 11ଟା ବେଳେ ଖୋଲିବ। ତ ମାତ୍ର 5 ମିନିଟ୍ ବାକି ଅଛି। ତ ଏଇଠି ବର୍ତ୍ତମାନ ଆମେ ଏଇ ଭିତରେ ଗୋଟେ କ୍ୟାଫେ ଥିଲା, ସେ କ୍ୟାଫେରେ ବସିକି ଖାଉଛେ। ଖାଉଛେ ମାନେ ଖାଇବାର ମଗେଇଛେ, ପୁରୀ ତରକାରୀ ମଗେଇଛେ। ତ ଖାଇବା ଆଉ ଏଇଠି କେମିତି ଟେଷ୍ଟ ଦେଖବା ଟିକେ। ଭିତରେ ବି ଗାଇସ୍ କ୍ୟାଫେ ଅଛି, ସବୁ ରକମ ସିଷ୍ଟମ୍ ଅଛି, ସବୁ ରକମ ସୁବିଧା ଅଛି। ପାର୍କ ବି ଅଛି, ବୁଲି ପାରିବେ ଆପଣ ଆରାମସେ। ଯଦି କପଲ୍ ଆସନ୍ କି ଫ୍ୟାମିଲି ଆସନ୍, ପାର୍କ ବି ବୁଲି ପାରିବେ। ଆଉ ଖିଆପିଆ ଗାଇସ୍ ପୁରା ଭିତରେ ସବୁ କରାହେଇଛି। ତ ଏଇଠି ବର୍ତ୍ତମାନ ଗାଇସ୍ ପୁରୀ ତରକାରୀ ଆମେ ମଗାଇଛି, ଖାଇବା ଟିକେ ଆଉ ତା ଟେଷ୍ଟ କେମିତି ଦେଖିବା। ତାପରେ ଗାଇସ୍ ଖାଇ ଖୁଆକି ଟିକେଟ୍ କାଉଣ୍ଟର ଖୋଲିଯିବ, ଟିକେଟ୍ ନେବା। ତାପରେ ଗାଇସ୍ ରୋପୱେରେ ସିଧା ଯିବା ହୀରାକୁଦ ଡ୍ୟାମ୍। ତ ଭିଡ଼ିଓକୁ ଗାଇସ୍ ପୁରା ଦେଖ। ଗାଇସ୍, ବର୍ତ୍ତମାନ ପୁରୀ ତରକାରୀ ଆସିଯାଇଛି, ବଜେଇଦା ଖାଇବା ଷ୍ଟାର୍ଟ କଲାଣି। ଟିକେଟ୍ କାଉଣ୍ଟର ବି ଗାଇସ୍ ସାମ୍ନାରେ ଖୋଲିଗଲାଣି। ତ ବର୍ତ୍ତମାନ ଟିକେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଯିବା ସିଧା। ଘୁଗୁନିଟା ମୋତେ ଟିକେ ଚଳିବ। ବାହାରେ ଜାଗାରେ ଗାଇସ୍ ଯାହା ବି ମିଳିବ ଖାଇଦେବା କଥା। ଭଲ ଭଲ ଏଇଠି ଖୋଜିଲେ ଆଉ ବାକି ଯାହା ବି ହଉ, ପୁରୀ ମୋ ହିସାବରେ ଗାଇସ୍ ଚଳିବ, ଠିକ୍ ଠାକ୍ ଅଛି। 5 ପିସ୍କୁ 20 ଟଙ୍କା ଲେଖା। ବାହାରେ ଠେଲା ଗାଡ଼ିରେ ଯେମିତି ଯେତିକି, ବଟ୍ ଠେଲା ଗାଡ଼ିରେ ଗୋଟେ ଦୁଇଟା ପିସ୍ ଅଧିକା ବୋଧେ, ମୁଁ ଗଣିନି କେବେ। ବାକି ଏଇଠି 5 ପିସ୍କୁ 20 ଟଙ୍କା। ତ ଗାଇସ୍, ଜଲ୍ଦି ଜଲ୍ଦି ଖାଇବା, ଟିକେଟ୍ କାଉଣ୍ଟର ଖୋଲିଲାଣି, ଟିକେଟ୍ ପୁଣି ନେଇଥାଉ। ତ ଜଲ୍ଦି ଜଲ୍ଦି ଖାଇକି ଏଠୁ ଯିବା। ଗାଇସ୍, ବର୍ତ୍ତମାନ ଟିକେଟ୍ କାଉଣ୍ଟର ଖୋଲି ଯାଇଛି ଆଉ ଆମ ପାଖରେ ଟିକେଟ୍ ବି ଆସିଯାଇଛି। ଏଇ ଗୋଟେ ଟିକେଟ୍ ଗାଇସ୍ 70 ଟଙ୍କା। ଆଉ 4 ବର୍ଷ ଉପରେ ଗାଇସ୍ ଟିକଟ ଲାଗିବ, ତା ତଳକୁ ଲାଗିବନି। ତ ବର୍ତ୍ତମାନ ଗାଇସ୍ ଯିବା ରୋପୱେରେ। ତ ଚାଲନ୍ତୁ ଯିବା ଆଉ ଟୋଟାଲ ଦେଖାଉଛି ଯେ ଉପରୁ କେମିତି ନଜାରା। ତ ଗାଇସ୍, ବର୍ତ୍ତମାନ ଅଛି ଆମେ ରୋପୱେରେ ଆଉ ବର୍ତ୍ତମାନ ଆମର ରୋପୱେ ଚାଲିଲା। କେମିତି ଲାଗୁଛି ଭାଇ ମାନେ?
ବହୁତ ବଢିଆ ଭଲ ଲାଗୁଛି।
ଭଲ ଲାଗୁଛି।
ବହୁତ ଆତ୍ମା ଶାନ୍ତି ପୁରା।
ମାନେ ଏଠି ସିଷ୍ଟମ ଗାଇସ୍, ଦୁଇଟା ଲେଖା ଯିବ, ଦୁଇଟା ଲେଖା ସିଆଡ଼େ ଆଇବ, ଦୁଇଟା ଲେଖା ପୁଣି ଯିବ, ଦୁଇଟା ଲେଖା ସିଆଡ଼େ ଆଇବ। ଆଉ ଗୋଟେ ଇଏରେ ଚାରି ଜଣ ଲେଖା ବସିବେ।
ଚାରି ଜଣ।
ବର୍ତ୍ତମାନ ଆମର ଚାଲିଲା, ରୋପୱେ ଚାଲିଲା। ବ୍ୟାକ୍ କ୍ୟାମେରା ଗାଇସ୍ ଆପଣଙ୍କୁ ଦେଖେଇ ଦଉଛି ଏଇଠୁ ମାହୋଲଟା କେମିତି ଦେଖାଯାଏ ଆଉ ନଜାରା କେମିତି ସବୁ। ବ୍ୟାକ୍ କ୍ୟାମେରାରୁ ଗାଇସ୍ ପରେ ଦେଖେଇବି। ତ ଦେଖନ୍ତୁ, ଖୋଲା ହେଇଛି ଗେଟ୍, କିଛି ଖୋଲା ହେଇଛି ବୋଧେ। ଏ କାଚ ମଳିଆ ହେଇଛି ବୋଲି ଦେଖାଯାଉନି ଠିକ ସେ। ସେଠି ଗାଇସ୍ ଗେଟ୍ ଖୋଲା ହେଇଛି, କାଚ ମଳିଆ ହେଇଛି, ଦେଖାଯାଉନି। ଓ ବାବାରେ, କଣ ଲାଗୁଛି ଗେଲୋ? ପଇସା ଉଠିଗଲା ନା କି ହୀରାକୁଦ ଆସିକି? ଭାଇ, ଉପରୁ କେମିତି ଲାଗୁଛି ତୁମେ କିଛି କୁହ।
ବହୁତ ଭଲ ଲାଗୁଛି ଆସିକି।
ତୁମକୁ କେମିତି ଲାଗୁଛି ଭାଇ? ଏ ଫଟୋ ପୁରା ଉଠଉଛି।
Well done. तालियां हो।
ଗୋଟେ ଗୋଟେ।
ତ ଗାଇସ୍, ସେଇଟା ହେଲା ଆମ ବାଲ୍ଟି ଆଡେ।
ସିଗାରେଟ ଦରକାର।
ବାଲ୍ଟିଆ ଡ୍ୟାମ୍ କହୁଛି, ସରି, ହୀରାକୁଦ ଡ୍ୟାମ୍। ଓହୋ, ଏମିତି ତାହେଲେ ଦେଖାଯାଏ ନା ଉପରୁ?
ତଳକୁ ଚାହୁଁନି।
କି ପାଇଁ ତଳକୁ ଚାହିଁବନି?
କିଛି ହବନି, ଟେନସନ ନାହିଁ ନା।
ଓ ମାଇ ଗଡ୍!
ଧୀରେ ଧୀରେ ଯାଉଛି। ହାଇଟ୍ ହେଇଗଲା।
ପୁରା ଅଲଗା ରକମ।
ବେ, ଇନଷ୍ଟା ଯାଉନୁ, ଇଏ ଯାଉନୁ, ଲାଇଭ୍ ଯାଉନୁ ଦେବୁ।
ତ ଗାଇସ୍, ଏଇଟା ଆସୁଛି ଆମର।
ଇନଷ୍ଟା ଲାଇଭ୍ ଯାଉନୁ। ଇନଷ୍ଟା ଲାଇଭ୍ ଯା।
ଇନଷ୍ଟା ଲାଇଭ୍, ଇନଷ୍ଟା ଲାଇଭ୍ ଯିବା।
ହଁ।
କି ସୁନ୍ଦର ଭ୍ୟୁ! ଏଇଠି ଛୁଆଟା ଫଟୋ ଉଠେଇ ବୋଲି ପାଗଲା ହେଇଗଲାଣି। କାଚ କା ମଳିଆ ଅଛି ବୋଲି ଦେଖାଯାଉନି।
ତୋରକୁ ଯା।
କେଇଠି ଉପରେ ନା।
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁ।
ପହଞ୍ଚା ପହଞ୍ଚି ଗଲୁ। ଆପଣମାନେ ଏଥର ଖୁସି ତ?
ଆପଣମାନେ ଏଥର ଖୁସି ତ ଗାଇସ୍? ଏଇ ଭିଡ଼ିଓଟା ପାଇଁ ଗାଇସ୍, ସତରେ ଗାଇସ୍, ମତେ ଲାଇକ୍ ଦରକାର। ନଜାରା ଗାଇସ୍ କେବେ ପାଇବେ?
କିଏ ଦେଖେଇଛନ୍?
ଭିଡ଼ିଓ ରେକର୍ଡ କର।
ଓ ଦେଖୁନ୍, ଓହୋ ମାଇ ଗଡ୍। ତ ଗାଇସ୍, ବର୍ତ୍ତମାନ ଆମ ଜାଗା ପହଞ୍ଚିଲା। ବର୍ତ୍ତମାନ ମୋବାଇଲଟା ବନ୍ଦ କରିଦେବା, ନହେଲେ ଫାଇନ୍ ପକେଇଦେବେ। ତାପରେ ଗାଇସ୍ ଦେଖାଉଛି ଆପଣଙ୍କୁ ସବୁ। ସିଧା ହୀରାକୁଦ ପହଞ୍ଚି ଯାଇଛେ। ଓହୋ, ଏଠି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ ଅଛି। ବଜେଇ ଆସୁ। ଏଟା କିଟା ଲାଇଟ୍ ହାଉସ୍ ନାକି? ତାଙ୍କ କ୍ୟାମେରା ପଡ଼ିଗଲା। ଏଠି କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ସବୁ ଅଛି ଆଉ ପାଣି ମସ୍ତ ଝରୁଛି କି ଯାହାକୁ।
ଏଇପଟୁ ଆସ।
ତ ଗାଇସ୍, ବର୍ତ୍ତମାନ ଆମେ ରେଷ୍ଟ କରିକି ବର୍ତ୍ତମାନ ବାହାରୁଛେ, ଯିବା ଖାଇତେ। ବହୁତ ଡେରି ଶୋଇଲେ, ମେଘ ଫେଘ ଏଇଠି ହେଇକି ପୁରା ଯାତ୍ରା ହେଇଛି, ଖତରନାକ ମେଘ ହେଇଛି। ବର୍ତ୍ତମାନ ଟିକେ ଗାଇସ୍ ଆମେ ଖାଇ ଖୁଆକି ଏଇଠୁ ବାହାରିବା। ତ ଖାଇତେ ଯାଉଛେ ବର୍ତ୍ତମାନ, 3ଟା ପାରେଇଲାଣି। ଆମ କେତେ ଟ୍ରେନ୍ ଅଛି ଭାଇ? ମ୍ୟାନେଜର।
କେତେବେଳେ ଅଛି?
ମ୍ୟାନେଜର ନୁଚି, ମ୍ୟାନେଜର ବାବୁ ହାଇଟା ଲୁଚି ଯାଉଛନ୍ତି। ଏଇ ଛୁଆଟା, ଏଇ ଛୁଆଟା, ଏଇ ଛୁଆଟା, ଏଇ ଛୁଆଟା ମ୍ୟାନେଜର ଲୁଚି ଯାଉଛି। କେତେ ଅଛି ସେ ଜାଣିନାହାନ୍ତି। ପରେ ଖାଇ ଖୁଆକି ଆସିକି କାଟିବା, ତାପରେ ଦେଖିବା। ବର୍ଷା ହେଇଛି ତାହେଲେ ନା? ଏଇ କାଦ ଛିଟକିବ ମାଗି ଏଇନା, ମୁଁ ଜାଣିପାରିଲିନି। ଗାଇସ୍, ବର୍ଷା ହେଇଛି, ଟିକେ ଶୋଇଯାଇଥିଲେ, ମାନେ ଟିକେ ନା ବହୁତ ଶୋଇଛେ। ଟୋଟାଲ ଆସିକି ଶୋଇଯାଇଥିଲେ, 12:30 ବେଳକୁ ଶୋଇଯାଇଛେ, 1:30 ବେଳକୁ ଶୋଇଯାଇଛେ, ଏଇନା ଉଠିଲେ। ଏଇଟା ଶୁଭମ ହୋଟେଲ, ଏଇଠି ଖାଇବା। ତ ଚାଲନ୍ତୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଖାଇସାରିଛେ ଆଉ ପୁଣି ମେଘ ଷ୍ଟାର୍ଟ ହେଇଗଲାଣି। ସେତେବେଳେ ତ ମେଘ ହେଇକି ଛାଡ଼ି ଯାଇଥିଲା, ବଟ୍ ଆଉ ଥରେ ଗାଇସ୍ ମେଘ ଷ୍ଟାର୍ଟ ହେଇଗଲାଣି। ଆଉ କହିଥିଲେ ଗାଇସ୍, ମାନେ ଖାଇବାଟା ନ ଖାଇବା ସହ ସମାନ। ସେଟା କି ପାଇଁ, ସେଟା ଗାଇସ୍ ମୁଁ ଟିକେ ପରେ କହିବି ଆପଣଙ୍କୁ। ମେଘ ଗାଇସ୍ ତ ପକଉଛି ବର୍ତ୍ତମାନ। ତ ଯିବା ବର୍ତ୍ତମାନ ଷ୍ଟେସନ ଯିବା। ବର୍ତ୍ତମାନ ଟ୍ରେନ୍ ଆସିବ, ତ ଟ୍ରେନ୍ରୁ ଟିକଟ କାଟିକି ସିଧା ଯିବା। କହିବି ଏଇ ହୋଟେଲଟା ବିଷୟରେ କିଛି କଥା ଟିକେ କହିବି, ତାପରେ ଗାଇସ୍ ଭିଡ଼ିଓକୁ ଏଣ୍ଡ କରିବା। ତ ଆଉ ଟିକେ ଗାଇସ୍ ଭିଡ଼ିଓକୁ ୱାଚ୍ କରୁନ୍। ତ ଚାଲୁ। ତ ଗାଇସ୍, ବର୍ତ୍ତମାନ ଅଛି ଆମେ ସମ୍ବଲପୁର ଷ୍ଟେସନରେ। ଆଉ ଗାଇସ୍, ସେତେବେଳେ ଯେ ହୋଟେଲରେ କହୁଥିଲି ଯେ କହିବି ଯେ ଖାଇବା ଯା ନ ଖାଇବା ତା କି ପାଇଁ, ସେଟା ଗାଇସ୍ ଆକ୍ଚୁଆଲି ଗାଇସ୍ ଆପଣ ନିଜେ ଆଜ୍ଞା ଦେଖୁନ୍, ଏଇଗା ଭାତ, ମାନେ ଭାତ ଏକ ତ ଗରମ ନା ଯେ ଲାଗୁଛି ଭାତ ଛାଡ଼ୁ। ଡାଲି ବି ଗାଇସ୍ ଦେଖୁନ୍, ଡାଲି ପୁରା ପାଣି। ଆଉ ସେ ଚିପ୍ସ ବି ଗାଇସ୍ ପୁରା ନସନି ହେଇଛି। ଆଉ ଆଚାରରେ ଗାଇସ୍ ପାଣି। ଆଉ ବେଶୀ ଗାଇସ୍ ଚିକେନଟା ଗାଇସ୍ ମୋତେ ଏମିତି ଲାଗିଲା ଯେମିତି 3 ଦିନକା ଚିକେନ ମୋତେ ଗାଇସ୍ ଦେଇଛି। ଖାଲି ତେଲ ଭାସୁଛି ଚିକେନରେ, ମସଲା ଫସଲା କିଛି ନାହିଁ, ତେଲ ପାଣି ଏଇଗା ଖାଲି ଗାଇସ୍ ଚିକେନ ଅଛି। ଆଉ ଚିକେନଟା ଗାଇସ୍ ଏତେ ମାନେ କି କହିବି, ମାନେ ଗାଇସ୍ ସେଇ ପାଇଁ ଗାଇସ୍ ମୁଁ କହିଲି ଯେ ଖାଇବା ଯା ନ ଖାଇବା ତାଠୁ ଭଲ ଗାଇସ୍ ଥଣ୍ଡା ଫଣ୍ଡା ପିଇକି କି ପ୍ୟାଟିସ୍ ଖାଇକି ରହିଯାଇଥିଲା ଆଉ ଦିନ ମାନେ ଆଉ ରାତି କଟି ଯାଇତା। ବାକି କିଛି ଲାଭ ହେଲାନି ଗାଇସ୍, ଖାଇଲିନି ଜମା, ପଳେଇ ଆଇଲି। ସେ ପାଇଁ ଗାଇସ୍ ମୁଁ ଆପଣଙ୍କୁ କହିଲି ଯେ ଏଇ ହୋଟେଲ ବିଷୟରେ କିଛି କହିବି। ଗାଇସ୍, 4ଟା 27 ହେଇଛି, ଆଉ 3 ମିନିଟ୍ ପରେ ଆମ ଟ୍ରେନ୍ ଆସିଯିବ। ଟ୍ରେନ୍ ଗାଇସ୍ ଆଇଲେ ଆମେ ସିଧା ଆମ ଯିବା ଘରକୁ। ତ ଏଇଆ ଥିଲା ଗାଇସ୍ ଆମ ସମ୍ବଲପୁର ଜର୍ଣ୍ଣି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ବାସ୍, ଆଉ କିଛି ନାହିଁ ଗାଇସ୍, ଆପଣଙ୍କ ସାଙ୍ଗେ ଦେଖା ହେବା ଆଉ ଏକ ନେକ୍ସଟ ବ୍ଲଗ୍ରେ। ତା ପାଇଁ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।